ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ତଳମୁହାଁ ହେଲା ସୁନା ଦର। ଖୁବ୍ ଶୀଘ୍ର 50,000 ହେବ ସୁନା। ପୁଣି ଶସ୍ତା ହେଲା ସୁନା ଦର, ମଧ୍ୟବିତ୍ତ ପରିବାରଙ୍କୁ ଆଶ୍ୱସ୍ତି। କିଛି ଦିନ ହେବ ଯେଉଁଭଳି ସୁନା ଓ ରୂପା ଦାମ ହୁ ହୁ ହୋଇ ବଢ଼ି ଚାଲିଛି, ମନେ ହେଉଥିଲା ଆଉ ସୁନା କିଣି ହେବନି, କିଣିବା ତ ଦୂରର କଥା, ସୁନା କଥା ଭାବି ହେବନି ମଧ୍ୟ। ହେଲେ କିଛି ଦିନ ଦର ବୃଦ୍ଧି ପରେ ଏବେ ସୁନା ଓ ରୂପା ଦର ତଳମୁହାଁ ହୋଇଛି। ଅନୁମାନ କରାଯାଉଛି, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ହୋଇପାରେ, ଯାହାକି ମଧ୍ୟବିତ୍ତ ପରିବାରଙ୍କ ବର୍ଗଙ୍କ ପାଇଁ ଏକ ଖୁସି ଖବର ହୋଇପାରେ। କାରଣ ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା 1740 ଟଙ୍କା ଶସ୍ତା ହୋଇଛି, ଯାହାକି ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଗତ ବର୍ଷ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଓଡ଼ିଶାର ଏହି 8 ଜିଲ୍ଲାରେ ଝଡ଼ ବର୍ଷା। ଗତକାଲି ଦିନ ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି ଯେ ଆଜିଠାରୁ ଓଡ଼ିଶାର ଅତି କମ୍ରେ 8ଟି ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ହୋଇପାରେ। ଆଇଏମ୍ଡି ପୂର୍ବାନୁମାନ କରିଛି, ଆଜିଠାରୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯାହାକି ଆଜି ରାତି ସୁଦ୍ଧା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଆଇଏମ୍ଡି ଆଞ୍ଚଳିକ କେନ୍ଦ୍ର ଏହାର ପାଣିପାଗ ବୁଲେଟିନ୍ରେ କହିଛି। ତେବେ ଆଇଏମ୍ଡି ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ବିଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଛି। ଆଇଏମ୍ଡି କହିଛି, ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା କିମ୍ବା ଦିନର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଏହାପରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର। ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆବେଦନ ତାରିଖ ନୁହେଁ, ମୃତ୍ୟୁ ତାରିଖ ବିଚାରଯୋଗ୍ୟ। ସରକାରୀ କ୍ଷେତ୍ରରେ ଅନୁକମ୍ପାମୂଳକ ନିଯୁକ୍ତିରେ ଆବେଦନ ତାରିଖ ବଦଳରେ ମୃତ୍ୟୁ ତାରିଖ ବିଚାରକୁ ନିଆଯିବ। ଓଡ଼ିଶା ବେସାମରିକ ସେବା ଥଇଥାନ ସହାୟତା ନିୟମ 2016 ଲାଗୁ ହେବା ପରେ ଏବଂ ଓଡ଼ିଶା ବେସାମରିକ ସେବା ଥଇଥାନ ସହାୟତା ନିୟମ 2020 ଲାଗୁ ହେବା ପୂର୍ବରୁ ସମ୍ପୃକ୍ତ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଆବଶ୍ୟକ। ତେବେ ସମ୍ପୃକ୍ତ ପରିବାରର ବାର୍ଷିକ ଆୟ 1,91,000 ଟଙ୍କା ପରିବାର ପେନ୍ସନକୁ ଛାଡ଼ି ଅଧିକ ହୋଇନଥିବା ଆବଶ୍ୟକ। ଆଜି ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିୟମ ଲାଗୁ ହେବା ଫଳରେ ଅନୁକମ୍ପା ନିଯୁକ୍ତିକୁ ନେଇ ନ୍ୟାୟାଳୟରେ ବିଚାରାଧୀନ ରହିଥିବା ଶତାଧିକ ମାମଲାର ପରିସମାପ୍ତି ଘଟିବ ବୋଲି କୁହାଯାଇଛି। ଏହି ନୂଆ ନିୟମ ଓଡ଼ିଶା ବେସାମରିକ ସେବା ଥଇଥାନ ସହାୟତା ନିୟମ 2025 ଭାବେ ଜଣାଯିବ। ଅଧିକା ପରବର୍ତ୍ତୀ ଖବର। ସକାଳ ସ୍କୁଲରେ ଶିକ୍ଷକଙ୍କୁ ଅପେକ୍ଷା କରିଛନ୍ତି ପିଲା। ମାଲକାନଗିରି ଜିଲ୍ଲାର ସଦର ମହକୁମାରେ ରହିଥିବା ଏକ ବିଦ୍ୟାଳୟରେ ଅଜବ ଶିକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ମାତ୍ର 500 ମିଟର ଦୂରରେ ଥିବା ସରକାରୀ ବେଙ୍ଗଲି ପ୍ରାଥମିକ ବିଦ୍ୟାଳୟରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ସକାଳ ସ୍କୁଲ ହୋଇଥିବାରୁ ପିଲାମାନେ ଭୋର ସକାଳୁ ନିଜର ନିତ୍ୟକର୍ମ ସାରି ସ୍କୁଲ ମୁହାଁ ହୋଇଥିଲେ। ଏହି ବିଦ୍ୟାଳୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ସ୍କୁଲ ଆସି ଶିକ୍ଷକଙ୍କୁ ଅପେକ୍ଷା କରିଥିଲେ। 7:30 ପର୍ଯ୍ୟନ୍ତ କୌଣସି ଶିକ୍ଷକଙ୍କର ଦେଖା ମିଳିନଥିଲା। ତେବେ ପ୍ରତ୍ୟେକ ବିଦ୍ୟାଳୟ 6:30ରେ ଖୋଲା ହୋଇ 10:30ରେ ବନ୍ଦ ହେବା କଥା, କିନ୍ତୁ ଏଠାରେ 7:30 ପର୍ଯ୍ୟନ୍ତ କୌଣସି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଦେଖା ମିଳିନଥିଲା। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ ଚାରିଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଛନ୍ତି। ଅନ୍ୟପଟେ ବିଳମ୍ବରେ ସ୍କୁଲ ଖୋଲିଥିଲେ ଶିକ୍ଷକ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ସଦର ମହକୁମାରେ ଥିବା ଏକ ବିଦ୍ୟାଳୟରେ। ଅଧିକା ପରବର୍ତ୍ତୀ ଖବର। 3 ମାସିଆ ରିଚାର୍ଜ କରୁଛନ୍ତି କି? ଜାଣନ୍ତୁ କାହାର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ବର୍ତ୍ତମାନ ସମୟରେ କମ୍ ଟଙ୍କାରେ ଅଧିକ ଦିନ ଭ୍ୟାଲିଡିଟି ରହିଥିବା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି ୟୁଜର୍ସ। ଅଧିକାଂଶ ଗ୍ରାହକ ଶସ୍ତାରେ 3 ମାସିଆ ବୈଧତା ରହିଥିବା ରିଚାର୍ଜ କରିବାକୁ ପସନ୍ଦ କରୁଛନ୍ତି। ଭାରତରେ ଏବେ ଜିଓ, ଏୟାରଟେଲ୍ ଓ ଆଇଡିଆ, ଭୋଡାଫୋନ୍ ଗ୍ରାହକଙ୍କ ପାଇଁ 84 ଦିନର ଭ୍ୟାଲିଡିଟି ଯୁକ୍ତ ରିଚାର୍ଜ ପ୍ଲାନ୍ ଆଣିଦେଇଛନ୍ତି।
ତେବେ ଏହି ତିନି ପ୍ରମୁଖ ଟେଲିକମ୍ ମଧ୍ୟରୁ କାହାର ପ୍ଲାନ୍ ସବୁଠାରୁ ଶସ୍ତା, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଲୋକେ। କାହାର ପ୍ଲାନ୍ ସବୁଠାରୁ ଶସ୍ତା, ଆଜି ଆମେ ଆପଣଙ୍କୁ କହିବୁ। ତେବେ ବର୍ତ୍ତମାନ ସମୟରେ ଜିଓ କଥା କହିଲେ, ଏହା ମାତ୍ର 799 ଟଙ୍କାର 3 ମାସରେ ବୈଧତା ବା ଭ୍ୟାଲିଡିଟି ଦେଉଛି। ଏଥିରେ ୟୁଜରଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ସହିତ ଅନ୍ୟାନ୍ୟ ବେନିଫିଟ୍ ମଧ୍ୟ ମିଳୁଛି। ପ୍ରତିଦିନ 1.5 ଜିବି ଡାଟା ସହିତ SMS ଓ OTT ସୁବିଧା ପାଇବେ ଗ୍ରାହକ। ଏହାଛଡ଼ା ଜିଓ ଟିଭି, ଜିଓ ହଟଷ୍ଟାର ଓ ଜିଓ କ୍ଲାଉଡ୍ର ଫାଇଦା ମଧ୍ୟ ଉଠାଇ ପାରିବେ ଗ୍ରାହକ। ସେହିପରି ଯେତେବେଳେ ଏୟାରଟେଲ୍ର କଥା ଆସେ, ଏହା 859 ଟଙ୍କାରେ 3 ମାସ ଭ୍ୟାଲିଡିଟି ରହିଥିବା ରିଚାର୍ଜ ସୁବିଧା ଯୋଗାଇ ଦେଉଛି। ଜିଓ ଭଳି ଏଥିରେ ମଧ୍ୟ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ସହିତ ପ୍ରତିଦିନ 100 SMS ସୁବିଧା ମିଳୁଛି। ଏହି ପ୍ଲାନ୍ରେ ମଧ୍ୟ ଗ୍ରାହକ ପ୍ରତିଦିନ 1.5 ଜିବି ଡାଟା ପାଇପାରିବେ। ତେବେ ଏଥିରେ ୟୁଜରଙ୍କୁ କୌଣସି OTT ପ୍ଲାଟଫର୍ମର ସୁବିଧା ମିଳିବ ନାହିଁ। କେବଳ କଲିଂ ସୁବିଧା ଉପରେ ନିର୍ଭରଶୀଳ ରହିଥିବା ୟୁଜରଙ୍କୁ ଏହି ପ୍ଲାନ୍ ସୁହାଇବ। ସେହିପରି ଭାରତରେ ଟେଲିକମ୍ କ୍ଷେତ୍ରରେ ଆଉ ଏକ ବଡ଼ ପ୍ଲେୟାର ହେଉଛି ଆଇଡ଼ିଆ ଭୋଡ଼ାଫୋନ୍। 3 ମାସ ବା 84 ଦିନ ପାଇଁ ଏହାର 979 ଟଙ୍କିଆ ପ୍ଲାନ୍ ରହିଛି। ଏଥିରେ ଗ୍ରାହକଙ୍କୁ ପ୍ରତିଦିନ 2 ଜିବି ଡାଟା ମିଳିବ। ଏଥିରେ ବି କୌଣସି OTT ସୁବିଧା ପାଇପାରିବେ ନାହିଁ ୟୁଜର, କିନ୍ତୁ ପ୍ରତିଦିନ 100 ଦିନ SMS କରିପାରିବେ ଲୋକେ। ତେବେ ଜିଓ ଏବଂ ଏୟାରଟେଲ୍ ତୁଳନାରେ ଭୋଡ଼ାଫୋନ୍ 3 ମାସିଆ ପ୍ଲାନ୍ ସାମାନ୍ୟ ମହଙ୍ଗା। ଏଥିରେ ୟୁଜରଙ୍କୁ ପ୍ରତିଦିନ 2 ଜିବି ଡାଟା ମିଳିବ। ଏଥିରୁ ଗ୍ରାହକମାନେ ଅନୁମାନ ଲଗାଇ ପାରିବେ କେଉଁ ରିଚାର୍ଜ ପ୍ଲାନ୍ ସେମାନଙ୍କ ପାଇଁ ସବୁଠାରୁ ବେଷ୍ଟ। ଅଧିକା ପରବର୍ତ୍ତୀ ଖବର, କାର୍ଡରେ ଶୁଭାରମ୍ଭ କରିବେ ନଡ୍ଡା। ଏପ୍ରିଲ 11ରୁ ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ। ଆସୁଛି ଖୁସି ଖବର। ଆଉ ମାତ୍ର ଗୋଟେ ସପ୍ତାହ, ତାପରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ କାର୍ଡ। ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଆଉ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କିଛି ଦିନ ପୂର୍ବରୁ ଏନେଇ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଥିଲେ, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। IT integration ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 3.5 କୋଟି ଲୋକ ଏହି କାର୍ଡରେ ସୁବିଧା ପାଇପାରିବେ ବୋଲି କହିଥିଲେ ସ୍ୱାସ୍ଥ୍ୟ। କ'ଣ ରହିଛି ସୁବିଧା? ପ୍ରତି ପରିବାରକୁ ମିଳିବ ଗୋଟିଏ କାର୍ଡ। 3.5 କୋଟି ଲୋକେ ପାଇବେ ସୁବିଧା। ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ। କାର୍ଡରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ସୁବିଧା, ଅର୍ଥାତ୍ 10 ଲକ୍ଷ ଟଙ୍କା ପାଇବେ ମହିଳା। ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା। ତେବେ କେଉଁମାନେ ଯୋଗ୍ୟ? 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ବାହାର ରାଜ୍ୟରେ ରହୁଥିବା ଲୋକେ ବି ପାଇପାରିବେ ସୁବିଧା। eKYC data ବେସ୍ ଆଧାରରେ କାର୍ଡ ମିଳିବ। BSKY ହିତାଧିକାରୀଙ୍କୁ ବି ମିଳିବ ସୁବିଧା। ଅଧିକା ପରବର୍ତ୍ତୀ ଖବର, 100 ଓ 500 ଟଙ୍କିଆ ନୋଟ୍କୁ ନେଇ ବଡ଼ ଅପଡେଟ୍। RBI governor କହିଲେ ଏମିତି। ଭାରତ ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। RBI ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଥିବା 10 ଟଙ୍କା ଏବଂ 500 ଟଙ୍କା ନୋଟ୍ ଜାରି କରିବେ। ଏହି ନୋଟ୍ ଗୁଡ଼ିକରେ ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ରହିବ। ଏହି ନୋଟ୍ ଗୁଡ଼ିକର ଡିଜାଇନ୍ ପୂର୍ବରୁ ରହିଥିବା ମହାତ୍ମା ଗାନ୍ଧୀ ନୂଆ ସିରିଜ୍ ନୋଟ୍ ସହିତ ସମାନ ରହିବ। କେବଳ ଗଭର୍ଣ୍ଣରଙ୍କ ଦସ୍ତଖତରେ ପରିବର୍ତ୍ତନ ହେବ। RBI ସ୍ପଷ୍ଟ କରିଛି ଯେ ପୂର୍ବରୁ ଜାରି ହୋଇଥିବା 10 ଟଙ୍କା ଏବଂ 500 ଟଙ୍କାର ସମସ୍ତ ନୋଟ୍ ଆଗାମୀ ଦିନରେ ମଧ୍ୟ ଆଇନଗତ ମୁଦ୍ରା ଭାବେ ବୈଧ ରହିବ। ଏହାଦ୍ୱାରା ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ସଞ୍ଜୟ ମଲହୋତ୍ରା 2024 ଡିସେମ୍ବରରେ RBIର 26ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ଏହି ନୂଆ ନୋଟ୍ ଜାରି ହେବାକୁ ଯାଉଛି। ଏହା ପୂର୍ବରୁ RBI 50 ଟଙ୍କିଆ ଏବଂ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ରେ ମଧ୍ୟ ତାଙ୍କର ଦସ୍ତଖତ ରହିବା ସହିତ ଜାରି କରିବାର ଘୋଷଣା କରାଯାଇଛି। ତେବେ ଏହି ପଦକ୍ଷେପ ମୁଦ୍ରା ପରିଚାଳନାର ଏକ ନିୟମିତ ପ୍ରକ୍ରିୟା ବୋଲି RBI ପକ୍ଷରୁ କୁହାଯାଇଛି। ନୂଆ ଗଭର୍ଣ୍ଣରଙ୍କ ଦସ୍ତଖତ ସହିତ ନୋଟ୍ ଜାରି କରିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ପରମ୍ପରା ରହିଆସିଛି। ଏହି ନୂଆ ନୋଟ୍ ବଜାରରେ ଆସିବା ପରେ ଲୋକଙ୍କୁ ସଚେତନ କରିବାକୁ ଏବଂ ପୁରୁଣା ନୋଟ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 2025 ମସିହାରେ 10ଟି ଶ୍ରେଷ୍ଠ ସରକାରୀ ଯୋଜନା କ'ଣ ରହିଛି ଜାଣନ୍ତୁ। ସରକାରୀ ପଦକ୍ଷେପ ବ୍ୟକ୍ତି ବିଶେଷକଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଯାହା ବ୍ୟକ୍ତି ବିଶେଷକଙ୍କୁ ପ୍ରଭାବଶାଳୀ ଭାବରେ ଏକ ଦୃଢ଼ ପେନ୍ସନ୍ ଯୋଜନା ସୃଷ୍ଟି କରିବାକୁ ଅନୁମତି ଦେଇଛି। ଏହା ସହିତ ସେମାନେ ପିଲାମାନଙ୍କ ପାଇଁ ଶିକ୍ଷାଗତ ଖର୍ଚ୍ଚକୁ ସମର୍ଥନ କରନ୍ତି ଏବଂ ମୂଲ୍ୟବାନ ଟିକସ ରିହାତି ପ୍ରଦାନ କରନ୍ତି, ଯାହା ସେମାନଙ୍କୁ ଆକର୍ଷଣୀୟ ନିବେଶ ସୁଯୋଗ ପ୍ରଦାନ କରୁଛି। 2025ରେ ଅନେକ ଉଲ୍ଲେଖନୀୟ ସରକାରୀ ଯୋଜନା ଭାରତୀୟ ନାଗରିକଙ୍କ ପାଇଁ ବିଶେଷ ଭାବରେ ଉଲ୍ଲେଖନୀୟ ରହିଛି ଯେ ସେମାନଙ୍କର ଆର୍ଥିକ ସାକ୍ଷରତା ଏବଂ ଯୋଜନାକୁ ବୃଦ୍ଧି କରିବାକୁ ଚାହୁଁଛି। ଉଦାହରଣ ସ୍ୱରୂପ, ଜାତୀୟ ପେନ୍ସନ୍ ଯୋଜନା NPS ଅବଦାନ ଉପରେ ଟିକସ ଲାଭ ପ୍ରଦାନ କରିବା ସହିତ ଅବସର ପାଇଁ ଦୀର୍ଘକାଳୀନ ସଞ୍ଚୟକୁ ଉତ୍ସାହିତ କରିଥାଏ। ସେହିପରି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF ଟିକସ ଛାଡ଼ ସହିତ ନିବେଶ ଏବଂ ଆକର୍ଷଣୀୟ ସୁଧ ହାର ପାଇବାର ଉପାୟ ପ୍ରଦାନ କରେ। 10 ଯୋଜନା ମଧ୍ୟରେ ରହିଛି ସର୍ବଜନୀନ ପ୍ରୋଭିଡେଣ୍ଟ ଫଣ୍ଡ, ଯାହାକି PPF, public provident fund. ସେହିପରି ରହିଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହାକି SSY।
ସେହିପରି ରହିଛି ଅଟଳ ପେନ୍ସନ୍ ଯୋଜନା, ଯାହାକି ଏପି ରହିଛି ଜାତୀୟ ପେନ୍ସନ୍ ସିଷ୍ଟମ NPS। ସେହିପରି ରହିଛି କିଷାନ ବିକାଶ ପତ୍ର KVP। ସେହିପରି ରହିଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା SCSS। ସେହିପରି ରହିଛି ପ୍ରଧାନମନ୍ତ୍ରୀ ବୟସ ବନ୍ଦନା ଯୋଜନା, ଯାହାକି PMVVY। ସେହିପରି ରହିଛି ଲାଡଲି ଲକ୍ଷ୍ମୀ ଯୋଜନା। ସେହିପରି ରହିଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା POMIS। ସେହିପରି ରହିଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର MSSC। ଅଧିକା ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 12,000 ଟଙ୍କା। ଆସିଗଲା ଏଲ୍ଆଇସିର ଜବରଦସ୍ତ ପ୍ଲାନ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଦରଦାମ। ଏଭଳି ସ୍ଥିତିରେ ନିବେଶ କରିବା ନିତାନ୍ତ ଜରୁରୀ। ବର୍ତ୍ତମାନ ସମୟକୁ ଦେଖିଲେ ନିବେଶ କରିବା ଆଉ କାଠିକର ପାଠ ହେବ ନାହିଁ। ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ ଛଡ଼ା ଏବେ ବି ଅଧିକାଂଶ ଲୋକ ଏଲ୍ଆଇସି ଉପରେ ବି ଭରସା କରିଛନ୍ତି। ସରକାରୀ ସଂସ୍ଥା ହୋଇଥିବାରୁ ଏଥିରେ ରିଟର୍ଣ୍ଣ ଗ୍ୟାରେଣ୍ଟି ରହିଥାଏ। ଏଣୁ ଏଲ୍ଆଇସି ମଧ୍ୟ ସମୟ ସମୟରେ ଗ୍ରାହକଙ୍କ ପାଇଁ ନୂଆ ନୂଆ ସ୍କିମ୍ ଲଞ୍ଚ କରିଆସୁଛି। ଆଜି ଆମେ ଆପଣଙ୍କୁ ଏଭଳି ହିଁ ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଏହି ପ୍ଲାନ୍ର ନାଁ ହେଉଛି LIC smart pension plan. ଏହି ଯୋଜନାରେ ନିବେଶ କରି ମାସିକ 12,000 ଟଙ୍କା ପାଇପାରିବେ ଆପଣ। କେମିତି ଟଙ୍କା ପାଇପାରିବେ ଜାଣିଛନ୍ତି କି? ଏବେ ଅଧିକାଂଶ ଲୋକ ରିଟାୟାରମେଣ୍ଟ ପ୍ଲାନିଂ କରିବାର ଲାଗିଛନ୍ତି, ଯାହାଦ୍ୱାରା ଚାକିରିରୁ ଅବସର ପରେ ବା କାର୍ଯ୍ୟରୁ ଅବସର ପରେ ଜଣେ ବ୍ୟକ୍ତି ଘରେ ବସି ନିଶ୍ଚିତ ରୋଜଗାର ପାଇପାରିବେ, ଯାହାଦ୍ୱାରା ଆଉ କାହା ଉପରେ ଭରସା କରିବାକୁ ପଡ଼ିବ ନାହିଁ, କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଥିପାଇଁ LIC smart pension plan ବିଷୟରେ ଚିନ୍ତା କରିପାରିବେ ଆପଣ। ଯଦି ଆପଣ ବି 12,000 ଟଙ୍କାର ପେନ୍ସନ୍ ଫାଇଦା ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅତି କମରେ 1 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ବଡ଼ କଥା ହେଉଛି, ଏହି ଯୋଜନାରେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏଭଳି ସ୍ଥିତିରେ ନିବେଶକାରୀଙ୍କ ମୃତ୍ୟୁ ହେଲେ ଜଏଣ୍ଟ ଆକାଉଣ୍ଟରେ ରହିଥିବା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ନିବେଶ ଟଙ୍କା ପାଇପାରିବେ। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଲୋକେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ହେଲେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ କିମ୍ବା କୌଣସି ଏଲ୍ଆଇସି ଏଜେଣ୍ଟଙ୍କ ମାଧ୍ୟମରେ ବି ଆପଣ ଏହି ପ୍ଲାନ୍ ବିଷୟରେ ଅଧିକ ସୂଚନା ପାଇପାରିବେ। ଏଥିପାଇଁ ହିତାଧିକାରୀଙ୍କ ବୟସ 18ରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏହାଛଡ଼ା ଅତି କମ୍ରେ ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ହେବ। ନନ୍ ମାର୍କେଟ ଲିଙ୍କଡ ସ୍କିମ୍ ହୋଇଥିବାରୁ ଏଥିରେ ରିଟର୍ଣ୍ଣ ଗ୍ୟାରେଣ୍ଟି ରହିଥାଏ। ଏଥିପାଇଁ ଲୋକ ବାର୍ଷିକ, ଅର୍ଦ୍ଧବାର୍ଷିକ, ତ୍ରୈମାସିକ ଓ ମାସିକ ପ୍ରିମିୟମ୍ ଦେଇପାରିବେ। 60 ବର୍ଷ ପରେ ପ୍ରତି ମାସରେ ଏଲ୍ଆଇସି ଆପଣଙ୍କୁ 12,000 ଟଙ୍କା ଦେବ। ଦେଖିବା ପରବର୍ତ୍ତୀ ଖବର, ଏଣିକି ଗାଡ଼ି ଚଳାଇବା ହେଲା ମହଙ୍ଗା, ବଢ଼ିଲା ସିଏନ୍ଜି ଦର। ଦିଲ୍ଲୀବାସୀଙ୍କ ପାଇଁ ଏଣିକି ଗାଡ଼ି ଚଳାଇବା ହେଲା ମହଙ୍ଗା, ବଢ଼ିଲା ସିଏନ୍ଜି ଦର। ସିଏନ୍ଜି ମୂଲ୍ୟ ବୃଦ୍ଧି ପାଇଛି 1 ଟଙ୍କା। ତେବେ ପ୍ରାୟ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଆସିବା ପରେ ଲୋକେ ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବାର ଆଶା କରୁଛନ୍ତି। କିନ୍ତୁ ସରକାରୀ ବୈଠକରେ ପ୍ରଶାସିତ ମୂଲ୍ୟ ପ୍ରଣାଳୀ ଅଧୀନରେ ଆସୁଥିବା ପୁରୁଣା କ୍ଷେତ୍ରରୁ ଉତ୍ପାଦିତ ପ୍ରାକୃତିକ ଗ୍ୟାସର ମୂଲ୍ୟ ବୃଦ୍ଧି କରିବା ବିଷୟରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ଏହା ସୁନିଶ୍ଚିତ ହୋଇଛି। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ସିଏନ୍ଜି ଦର ବୃଦ୍ଧି ପାଇଛି। ସିଏନ୍ଜିର ଦର 1 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ବୃଦ୍ଧି ପରେ ଦିଲ୍ଲୀରେ ସିଏନ୍ଜି ମୂଲ୍ୟ ପ୍ରତି ଲିଟର 76.09 ଟଙ୍କା ହୋଇଛି। 2 ବର୍ଷ ପରେ ଏମ୍ପିଏମ୍ ଗ୍ୟାସର ମୂଲ୍ୟ ବୃଦ୍ଧି ପାଇଛି। ସିଏନ୍ଜି ତିଆରିରେ ବ୍ୟବହୃତ ଏପିଏମ୍ ଗ୍ୟାସର ହାର 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏପରି ପରିସ୍ଥିତିରେ ସିଏନ୍ଜି ମୂଲ୍ୟ ପ୍ରଭାବିତ ହୋଇଛି। ତେବେ 2 ବର୍ଷ ପରେ ଏମ୍ପିଏମ୍ ଗ୍ୟାସ୍ ଦର ବୃଦ୍ଧି ପାଇଛି। ପୂର୍ବରୁ ଏପ୍ରିଲ 2023ରେ ଏମ୍ପିଏମ୍ ଗ୍ୟାସର ମୂଲ୍ୟ ବୃଦ୍ଧି କରାଯାଇଥିଲା। ତେବେ ପ୍ରତିଦିନ ସକାଳ 6ଟାରେ ତୈଳ କମ୍ପାନୀ ଦ୍ୱାରା ସିଏନ୍ଜି ମୂଲ୍ୟ ସଂଶୋଧନ କରାଯାଏ। ଆପଣ ଘରେ ବସି ପ୍ରତିଦିନ ସିଏନ୍ଜିର ନୂତନ ଦର ଜାଣିପାରିବେ। ଏଥିପାଇଁ ଆପଣ ଆପଣଙ୍କ ଫୋନ୍ରୁ ପ୍ରସିଦ୍ଧ ତୈଳ କମ୍ପାନୀର ସରକାରୀ ନମ୍ବରକୁ SMS ପଠାଇ ସୂଚନା ପାଇପାରିବେ।